ବାପା, ତମେ ଏଇ ବୟସରେ ଏଇ ନଙ୍ଗୁଳି ଡାନ୍ସ ଦେଖୁଛ? ତମକୁ ଟିକେ ଲାଜ ଲାଗୁନି? ଦେଲ ମତେ ରିମୋଟଟା ଦେଲ, ମୁଁ ନ୍ୟୁଜ ଲଗାଏ।
ଆଜିର ବ୍ରେକିଂ ନ୍ୟୁଜ୍, ଚାରିଧାମ ମୁଭି ସବୁ ପିଲାଙ୍କର ଆଖି ଖୋଲି ଦେଇଛି। କିଏ କାହା ବାପାଙ୍କୁ ନେଇକି ବୁଲିବାକୁ ଯାଉଛି ତ କିଏ କାହା ବାପାଙ୍କ ସ୍ୱପ୍ନ ପୂରଣ କରୁଛି। ଯଦି ଆପଣ ଆପଣଙ୍କ ବାପା ମାଙ୍କର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, ଆପଣ ବି ଡେରି କରନ୍ତୁନି, ଆପଣ ବି ଜଲ୍ଦି ଜଲ୍ଦି ଆପଣ ବାପାଙ୍କର ସ୍ୱପ୍ନ ପୂରଣ କରନ୍ତୁ। ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ।
ଥାଉ ମା ବାପା, ଆଜିକାଲି ନ୍ୟୁଜ କିଏ ଦେଖୁଛି କହିଲ? ନିଅ ନା, ତମେ ତମର ସେ ନଙ୍ଗୁଳି ଡାନ୍ସ ଦେଖ, ମୁଁ ଯାଉଛି।
ଦେଖୁଛ ବାସନ୍ତୀ, ସବୁ ପିଲା ନିଜ ବାପା ମାଙ୍କର ସ୍ୱପ୍ନ ପୂରଣ କଲା ବେଳକୁ ହେଲେ ଆମ ଟୋକା ବସି ଏଇଠି ଲଲିପପ ଚୁଚୁମୁଛି।
ତମେ କଣ ଭାବୁଛ ବାପା, ମୁଁ କଣ ଛୋଟ ପିଲା? ହଁ, ଅବଶ୍ୟ ମୁଁ ଛୋଟ ପିଲା।
ହଇରେ, କଣ କହିଲୁ? ତୁ ଛୋଟ ପିଲା? ବାହାଘର ବୟସ ହେଲାଣି, କାଲି କାଲି ବାହା ହବୁ, କାଲି ଛୁଆ ଖେଳେଇବୁ, ପୁଣି କହୁଛୁ ଛୋଟ ପିଲା।
ଆଚ୍ଛା ବାପା, କହିଲ ତମର କଣ ସ୍ୱପ୍ନ ଅଛି?
ଆମର କିଛି ଆଉ ସ୍ୱପ୍ନ ନାହିଁ, ଖାଲି ଟିକେ ଚାରିଧାମ ବୁଲି ଆସିବାର ଇଚ୍ଛା ଅଛି ଆଉ।
ହଉ ବାପା, ତମେ ଜମା ଟେନସନ ନିଅନି, ତମ ସ୍ୱପ୍ନକୁ ମୁଁ ପୁରା କରିବି।
ହଁ, ଆମେ କଣ ଦେଖୁନୁ ତୁ ଆମ ସ୍ୱପ୍ନ କେମିତି ପୂରଣ କରୁଛୁ? ବସିକି ଏଇଠି ଲଲିପପ ଚୁଚୁମୁଛି, ଆମର ସ୍ୱପ୍ନ ପୂରଣ କରିବା କଥା କହୁଛୁ।
କାହିଁ ଗଲ ସକାଳୁ ସକାଳୁ ସେ ପିଲାଟା ସହ ଲାଗିଛ? ଆସୁନ, ଆମର ଲେଟ୍ ହେଲାଣି ବା, ମନ୍ଦିର ଯିବା।
ବୋଉ, ଆଇଲା ବେଳକୁ ଗୋଟେ ବେଲୁନ ଟା ଆଣିଥିବୁ, ମୁଁ ଫୁଙ୍କିକି ଫଟେଇବି।
ହଁ ରେ ପୁଅ, ହଁ, ତୋ ବାପା ଆଣିଦେବେ।
ହଉ ହଉ।
ହଁ, ପୁଅକୁ ଆହୁରି ଗେହ୍ଲା କର। ବୁଝେଇ ସୁଝେଇ ଟିକେ କାମକୁ ପଠେଇଲେ ହନ୍ତାନି? ମା ଯେମିତି କି ପୁଅ ସେମିତି।
ହଉ ହଉ, ତମେ ଆଉ ରାଗନି, ଆସ ଟିକେ ମନ୍ଦିର ଯିବା।
କିଛି ତ ଗୋଟେ କରିବା ପାଇଁ ପଡ଼ିବ। ଯେମିତି ସେମିତି ହେଲେ ବାପା ବୋଉଙ୍କୁ ଚାରିଧାମ ନବାକୁ ପଡ଼ିବ। ବୁଝିପାରୁନି କଣ କେମିତି କରିବି।
ହଁ ଅଭି, କଣ ହେଇଛି କିରେ? ପାଗଳ କୁକୁର କାମୁଡି ଦେଲା ଭଳିଆ କଣ ହଉଛୁ ମ?
ନାଇଁ ମ, ନାଇଁ ରେ ସାଙ୍ଗ, ବାପା ବୋଉଙ୍କୁ ଟିକେ ଚାରିଧାମ ନେବି ତ, ସେଇଥିପାଇଁ ଟିକେ ପଇସା ପତ୍ର କୋଉଠୁ ଆଣିବି, ଟିକେ ଟେନସନରେ ବସିଛି ଆଉ।
ପୁଅ ପାଖରେ ନାହିଁ କାମ ଦାମ, କହୁଛି ନେଇକି ଯିବି ଚାରି ଧାମ।
ଅନେଇଲୁ ଶ୍ୱଶୁର ପୁଅ, ଏକ ନମୂଳିଆ ଦେବି ଯେ। ଏମିତିରେ ମୁଁ ଟେନସନ ଅଛି, ତୁ ଆହୁରି ଟେନସନ ଦଉଛୁ ନା?
କଣ ସାଙ୍ଗ ରାଗୁଛୁ କହିଲୁ? ବସୁନୁ, ମିଶିକି ଜଣା କଣ କଣ କରିବା ନା, ତୁ ଖାଲି ରାଗୁଛୁ।
ହଁ, ଦେଖୁଛୁ ପଇସା ପତ୍ର ନାହିଁ ବୋଲି ମୁଣ୍ଡ ଟେନସନ ପୁରା ମୋର।
ଏଇ ସାଙ୍ଗ, ଦେଖେ ଦେଖେ, ଭାଉଜ ଆସିଲେଣି ସାଙ୍ଗ।
ଆରେ ଅଭି, ସିଆଡେ ତା ସାଙ୍ଗରେ ବସି ଗପୁତା, ସିଆଡେ ମୋ ବାପା ସେ ଛତ୍ର ଟୋକା ପିଣ୍ଟୁ ସାଙ୍ଗରେ ବାହାଘର କରିଦେବି ବୋଲି ବୋଲୁଛି। ଅନେଇଲୁ ଘୋଡ଼ା ନା, ଜମା ମୋ ମୁଣ୍ଡ ଟେନସନ କରନା। ଏମିତିରେ ମୋ ମୁଣ୍ଡ ଟିଣ ଅଛି, ବଡ ବଡ ସେକିବି ଯା। ହଉ ରେ ପୁଅ, ମୁଁ ଯାଉଛି। ଆଉ ପଛରେ ମତେ ଡାକିଗଲେ ହେଲେ ମୁଁ ଶୁଣିନି।
କଣ କହିଲୁ ରାଗୁଛୁ? କଣ ମିଶିକି କଣ ଗୋଟେ କରିବା ନା, ତୁ ଖାଲି ତ ରାଗୁଛୁ।
ସାଙ୍ଗ, ଗୋଟେ ଭଲ ଆଇଡିଆ ଦେଲୁ, କେମିତି କଣ ପଇସା ପତ୍ର ଆରେଞ୍ଜ ହବ?
ହଉ ରହ, ମୁଁ ଟିକେ କଣ ଭାବା ଭାବି କରେ।
ହଉ, ତୁ ଭାବ, ମୁଁ ବି ଭାବୁଛି।
ହଉ ଚାଲ। ଏଇ ରହ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା।
କହିଲୁ କହିଲୁ।
ଚାଲୁନା ଜଣ ବସି ମନ୍ଦିର ଭିକ ମାଗିବା ଭାଇ, ଦିନକୁ ଲକ୍ଷ ଲକ୍ଷ ଟଙ୍କା କମ୍ପଲସରି।
ମାଗିଲେ ଆଇଡିଆଟା ଅବଶ୍ୟ କିଛି ଖରାପ ନାହିଁ, କିନ୍ତୁ ଇଜ୍ଜତ ଖରାପ ହେଇଯିବ। ଆଉ କିଛି ଭାବ, ଆଉ କିଛି ଭାବ।
ଏଇ ରହ, ତୁ ଯା ଜଲ୍ଦି ଜଲ୍ଦି ମଉସା ମାଉସୀ ନେଇକି ଆସିବୁ। ମୋ ମୁଣ୍ଡରେ ଗୋଟେ ନଙ୍ଗା ଆଇଡିଆ ଆସିଛି।
ସାଙ୍ଗ, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ଯା ତୁ ଜଲ୍ଦି ଜଲ୍ଦି ମଉସା ମାଉସୀ ନେଇକି ଆସିବୁ, ଆଉ ଲେଟ୍ କରନା।
ହଉ ହଉ ହଉ, ମୁଁ ଯାଉଛି। ଓ, କୁଆଡେ ଗଲେ ଯେ ବାପା ବୋଉ? ବାପା, ବାପା, ବୋଉ, କୋଉଠି ଅଛ? ଜଲ୍ଦି ଆସ। ବାପା, ବାପା, କୁଆଡେ ଗଲ? ବାପା, ବାପା, ଜଲ୍ଦି ବାହାର, କୋଉଠି ଅଛ?
କାହିଁକିରେ ମେଣ୍ଢା ଭଳିଆ ମେ ମେ ହଉଛୁ?
ବାପା, ସବୁ ହେଇଗଲା।
କଣ ହେଇଗଲା?
ହେଇଗଲା ତ।
କଣ ହେଇଗଲା କହୁନୁ?
ଚାରିଧାମ ଯିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ସତରେ ନା କଣ?
ହଁ ବାପା, ମୁଁ ସତ କହୁଛି। ତମେ ବୋଉକୁ କହିକି ଜଲ୍ଦି ଜଲ୍ଦି ଜିନିଷ ପତ୍ର ଗୁଡା ଲୋଡ କରିଦିଅ।
ଆରେ ଶୁଣୁଛ ବାସନ୍ତୀ, ଆମ ପୁଅ ଚାରିଧାମ ଯିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛି।
ତମେ ବୋଉକୁ କହିକି ଜଲ୍ଦି ଜଲ୍ଦି ଜିନିଷ ପତ୍ର ଗୁଡାକ ଲୋଡ କରିଦିଅ।
ଆରେ ବାସନ୍ତୀ, ଏତେ କଣ ଡେରି କରୁଛ ଯେ? ପୁଅ ବା ବାହାରିଲାଣି ସେଠି, ଜଲ୍ଦି ଆସ।
ଓହୋ ବାପା, ତମେ କଣ ମୋ କନ୍ଧଙ୍କ ଭଳିଆ ବ୍ୟାଗ ଟାକୁ ଘୋଷାରି ଘୋଷାରି ଆଣୁଛ? ଆରେ ବା, ହାତ ବ୍ୟାଗ, ତାକୁ ଟେକିକି ନେଇକି ଆସ।
ଓହୋ, ବୁଲିବା ଖୁସିରେ ମୁଁ ସବୁ ଭୁଲି ଯାଉଛି।
ହଉ ବାପା, ଲେଟ୍ କରନି, ଜଲ୍ଦି ଜଲ୍ଦି ଆସ।
ହଉ ହଉ, ଯାଉଛି। ଆରେ ପୁଅ, କାର କାଇଁ? ଆମକୁ କଣ ଏଇଥିରେ ନେଇକି ଯିବୁ?
ବାପା, ତମେ ଆଗ ଆସି ବସ ତ।
ହଉ ହଉ, ଠିକ ଅଛି। ଆରେ ପୁଅ, ଆରେ ପୁଅ, ଏଇଠି କଣ ଗାଡିଟା ରଖିଲୁ?
ତମେ ଆଗ ଓହ୍ଲଉନ।
ଆରେ କଣ ହେଲା କହୁନୁ, ଏଇଠି କଣ ଗାଡିଟା ରଖିଲୁ ଯେ?
ବାପା, ଆଖି ମୁଜ।
ଆରେ ଆଖି ମୁଁ କଣ ପାଇଁ ମୁଜିବି?
ଆରେ ଆଗ ମୁଜ ତ। ଚାଲ ବାପା।
ଆରେ ଆମକୁ କୁଆଡେ ନେଇକି ଯାଉଛୁ?
ଏଇଠି ରୁହ।
କଣ ହେଲା?
ମୁଁ କହିଲା ମାନେ ଆଖି ଖୋଲିବ।
ହଉ ହଉ।
ବାପା, ଏବେ ଆଖି ଖୋଲ।
ଆରେ ପୁଅ, ପୁରୀ ଧାମ କୁଆ ଗଲା?
କଣ ବାପା, ଦେଖିଲ, ଏଇଠି ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ପୁରୀ ଧାମ। ତମକୁ ଆହୁରି ଦେଖାଯାଉନି ପୁରୀ ଧାମ? ଜଗନ୍ନାଥ ଦର୍ଶନ କରିବ କି? ରୁହ, ଏଇ ଦେଖ, ମୁଣ୍ଡିଆ ମାରିଦେଲ।
अच्छा, हमको सिखा रिया है।
ବାପା, ରାମେଶ୍ୱର ଧାମ ଯିବା।
अच्छा।
ଛୋଡି ପୁଅ।
ଓହୋ ବାପା, ରାଗୁଛ କାହିଁକି ଯେ?
ଆରେ ବେହିଆ, ତମକୁ ମଜା କରିବାକୁ ଆଉ କେହି ମିଳିଲେନି, ଶେଷରେ ବାପା ମାଙ୍କ ସହିତ ମଜା କଲୁ।
ଆଉ କଣ କରିଥାନ୍ତି ବାପା କହିଲ? ପାଖରେ ତ ପଇସା ପତ୍ର କିଛି ନାହିଁ, ମୁଁ ତମକୁ କେମିତି ଚାରିଧାମ ନେଇକି ଯାଇଥାନ୍ତି?
ଚାଲ ବାସନ୍ତୀ, ଏଇଠି ରହିକି ଆମର କିଛି ଫାଇଦା ନାହିଁ।
ବାପା, ଶୁଣ ଟିକେ, ବାପା, ମୋ କଥା ଶୁଣ। ବୋଉ, ଦେଖୁଛୁ ନା ବାପା କେମିତି ରାଗିକି ପଳେଇଲେ ଆଉ ମତେ କେତେ ଜୋରସେ ମାରିଲେ।
ବାବୁ, ଇଏ କଣ ଏମିତି କାହା ବାପା ମା ସହିତ କରେ?
ଆଉ କଣ କରିଥାନ୍ତି ବୋଉ କହିଲୁ? ମୋ ପାଖରେ ତ ପଇସା ପତ୍ର କିଛି ନଥିଲା, ସେଥିପାଇଁ ମୁଁ ଏମିତି ଗୋଟେ ଭୁଲ କାମ କରିଦେଲି। ମତେ ବୋଉ କ୍ଷମା କରିବୁ କି ନାହିଁ କହିଲୁ?
ଆରେ ମୁଁ କଣ କେବେ ତୋ ଉପରେ ଅଭିମାନ କରିପାରିବି?
ହଉ ବୋଉ, ଠିକ ଅଛି।
ହଉ ତାହେଲେ ମୁଁ ଯାଉଛି।
ହଉ ବୋଉ, ତୁ ଯା, ଭଲରେ ଯିବୁ। ସେଟ୍ ଏଇ ଶଳାଟା ମତେ ଆଜି ଫସେଇ ଦେଇକି ପଳେଇଲା। ଆସୁ, ଆଜି ତା କଥା ବୁଝୁଛି।
ଆରେ ସାଙ୍ଗ, ଆରେ ସାଙ୍ଗ, ତୋ ବାପା ମା ସବୁ ଖୁସି ହେଇଗଲେ କିରେ?
ହଁ, ବହୁତ ଖୁସି ହେଇଗଲେ। ଆସୁନୁ, ତତେ କେମିତି ଖୁସି ହେଲେ ଦେଖେଇବି।
କାଇଁ, କଣ ହେଲା କି?
ଏଇ ପୁଅ, ଶଳା ତୋ ବାଳ ଆଇଲି ଆମ ତଳେ ଖସିକି ପଳେଇଲା।
କାଇଁ, କଣ ହେଲା କି?
କଣ ହେଲା ପଚାରୁଛୁ? ଶଳା, ମୁଁ ଶୁଣିଥିଲି ବାପାର ଅଯୋଗ୍ୟ ପୁଣି ପୁଅ ଏଠି ସେଠି ମୁହଁ ମାରେ, କିନ୍ତୁ ନା, ଏଠି ସାଙ୍ଗର ଅଯୋଗ୍ୟ ପୁଣେ ଆଉ ଗୋଟେ ସାଙ୍ଗ ତା ବାପା ଠାରୁ ଗାଳି ଶୁଣେ।
କଣ କହିଲୁ ସାଙ୍ଗ? ତୁ ମତେ ରାଗୁଛୁ? ଏଡ ସେ ମାରିବା କଥା।
ଶଳା, ରାଗିବିନି ତୋର ଏଇଭଳିଆ ଆଇଡିଆ ମତେ ଆଉ ଦରକାର ନାହିଁ। ତ ମୁଁ ମତେ ନିଜକୁ କିଛି ଗୋଟେ କରିବା ପାଇଁ ପଡିବ। ସାଙ୍ଗ, ସବୁ ବନ୍ଦୋବସ୍ତ କରିଦେଇଛୁ?
ହଁ, ଭାଇ କଲ୍ କରିଥିଲି, ଭାଇ ଆସୁଛନ୍ତି।
କେତେବେଳେ ଆସିବେ ଯେ? ସାଙ୍ଗ, ଭାଇକୁ ଟିକେ ଆଉ ଥରେ କଲ୍ କର।
ହଉ, ମୁଁ କଲ୍ ଲଗେଇଲି।
ହ୍ୟାଲୋ।
କିଏ କହୁଥିଲେ?
ଭାଇ, ତମକୁ ବା ମୋ ସାଙ୍ଗ କହିଥିଲା ଗାଡି ବିକ୍ରି କରିବା କଥା, ଆପଣ କେତେବେଳେ ଆସିବେ?
ହଁ, ଏବେ ୱେଟ୍ କର, 2 ମିନିଟ୍ ଭିତରେ ଯାଇ ପହଞ୍ଚୁଛି, ହେଲା।
ହଉ ଭାଇ, ଠିକ ଅଛି, ଟିକେ ଜଲ୍ଦି ଆସନ୍ତୁ।
ତମେ କଲ୍ କରିଥିଲ କି?
ହଁ ଭାଇ, ଆମେ କଲ୍ କରିଥିଲୁ।
ହଉ, ଠିକ ଅଛି। କଣ ମାନେ କୁହନ୍ତୁ, କଣ କଲ୍ କରିଥିଲେ? ଗାଡି ରେଟ୍ କେତେ କଣ?
ଭାଇ, ଏ ଗାଡିର ଦାମ?
ନାଇଁ ଭାଇ, ପୁରୁଣା ମଡେଲ ଗାଡି ଏତେ ରେଟ୍ ହେଲେ ହେଇପାରିବନି ଭାଇ। 20,000 ଟଙ୍କା ନେବେ, ଦିଅନ୍ତୁ, ମୁଁ ନେଇଯିବି।
ଭାଇ, ଟିକେ ପରିସ୍ଥିତିକୁ ବୁଝନ୍ତୁ। ବାପା ମାଙ୍କୁ ଟିକେ ନେଇକି ଚାରିଧାମ ଯିବି ବୋଲି ମୋର ଟଙ୍କା ଦରକାର ଥିଲା। ସେଥିପାଇଁ ଆପଣ କଣ ଗୋଟେ ଫାଇନାଲ କରନ୍ତୁ।
ହଉ, ଠିକ ଅଛି ଭାଇ, ଫାଇନାଲ ତ ମୁଁ ସମସ୍ତେ ପରିସ୍ଥିତି କଥା ବୁଝିପାରୁଛି। ଠିକ ଅଛି ଭାଇ, ମତେ 20,000 ଟଙ୍କା ଦିଅନ୍ତୁ, ମୁଁ ନେଇଯିବି।
ଭାଇ, 20,000 ଟଙ୍କା ବହୁତ କମ ହେଇଯିବ।
ହଉ, ଠିକ ଅଛି। ତମେ ତ କହୁଥିଲ ନା ତମର ପ୍ରୋବ୍ଲେମ ଅଛି ବୋଲି, ତମ ବାବା ମାଙ୍କୁ ନେଇକି ଚାରିଧାମ ବୁଲି ଯାଉଛି ଏବେ କହୁଛ। ହଉ, ଠିକ ଅଛି, ମୁଁ 2500 ଟଙ୍କା ଦଉଛି, ତମେ ନେଇକି ଯାଆନ୍ତୁ, ହେଲା। ଠିକ ଅଛି। ତମ ବାପା, ହଉ, ଠିକ ଅଛି, ସ୍କାନର ଦେଖନ୍ତୁ, ମୁଁ ତମକୁ ଛାଡି ଦଉଛି, ତମେ ନେଇକି ଯିବେ ଆଉ କଣ। ଓକେ, ଛାଡିଦେଲି।
ହଉ ଭାଇ, ଠିକ ଅଛି, ଧନ୍ୟବାଦ।
ହଉ, ଠିକ ଅଛି, ଯାଅ, ଏନ୍ଜୟ କରିକି ଆସ।
ହଉ ଭାଇ, ଠିକ, ଚାଲୁ।
କେବେ ବି ନିଜ ବାପା ମାଆଙ୍କ ସାଙ୍ଗରେ ଏମିତି ଫାଲତୁ ମଜାକ କରନ୍ତୁନି। ଆଉ ହଁ, ବାପା ମାଆଙ୍କର ସବୁ ସ୍ୱପ୍ନକୁ ପୁରା କରନ୍ତୁ, କାହିଁକିନା ଛୋଟବେଳୁ ସେ ଆମର ସବୁ ସ୍ୱପ୍ନକୁ ପୁରା କରିଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.